वो तो अभी सूचना मिला तो हम लोग भागे भागे आ रहे हैं।
हम लोग को वहीं से सूचना मिला ना, हम लोग यहाँ से।
କାନ୍ଦି କାନ୍ଦି ଭାଙ୍ଗି ପଡ଼ୁଥିବା ଏହି ବୟସ୍କ ବ୍ୟକ୍ତି ଜଣକ ଜଣେ ଟ୍ରେନ୍ ଟିକେଟ୍ ନିରୀକ୍ଷକ ବା ଟିଟିଇ। କିନ୍ତୁ ସମସ୍ତଙ୍କ ସାମ୍ନାରେ ଏମିତି ସେ ବିକଳ ହୋଇ କାନ୍ଦୁଥିବାର ଭିଜୁଆଲ ନିଶ୍ଚିତ ଭାବେ ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିବ।
वहाँ पे आया 7-8
ତାଙ୍କର କ'ଣ ହୋଇଛି, କାହିଁକି ସେ ଏମିତି ବିକଳ ହେଉଛନ୍ତି, ଆପଣ ଭାବୁଥିବେ ନିଶ୍ଚୟ। ଆଜ୍ଞା ହଁ, ସେ ଟିକେଟ୍ ଦେଖାଇବାକୁ କହିବାରୁ ତାଙ୍କୁ ମାଡ଼ ମରାଯାଇଛି। ତାଙ୍କୁ ଗୋଡ଼େଇ ତୁଡ଼େଇ ପିଟିଛନ୍ତି। ତାଙ୍କୁ ଏଭଳି ମାଡ଼ ମାରିଥିବା ବ୍ୟକ୍ତି ବି ସାଧାରଣ ଯାତ୍ରୀ ନଥିଲେ, ସେ ବି ଥିଲେ ଜିଆର୍ପି, ମାନେ ରେଳବାଇର ପୋଲିସ। ଏବେ ଆପଣଙ୍କୁ ଦେଖାଉଛୁ ଏହାର ଦ୍ୱିତୀୟ ଭିଡ଼ିଓଟି। ଟ୍ରେନ୍ ଭିତରେ ଟିଟିଇ ଦୀନେଶ କୁମାର ସିଂଙ୍କୁ କେମିତି ହଇରାଣ କରାଯାଇଛି, କେମିତି ତାଙ୍କୁ ଅପମାନିତ କରାଯାଇଛି, ତାହା ଏହି ଚିତ୍ର ବଖାଣୁଛି। ଏହି ସମୟରେ କିଛି ଯାତ୍ରୀ ତାଙ୍କ ପ୍ରତି ଦୟା ମନୋଭାବ ଦେଖାଇଥିଲେ ଏବଂ କିଛି ସମୟ ବସି ପଡ଼ିବା ଲାଗି କହିଥିଲେ। ହେଲେ ତାଙ୍କୁ ଯେଉଁଭଳି ଭାବେ ମାଡ଼ ମରାଯାଇଥିଲା, ଏଥିରେ ସେ ପୁରା ଭାଙ୍ଗି ପଡ଼ିଥିଲେ, କାନ୍ଦି ପକାଇଥିଲେ।
वो हमारे साथ और पांच गो अपना स्टेशन में उतर करके सारे इंस्पेक्टर के साथ मेरी धुलाई कर दी बहुत बुरा तरीका से। और मैं इनका कोई भी चीज चेक नहीं किया, सिर्फ मैं उनको पूछा, आपका टिकट है? बोला नहीं है। चलिए, आप आगे कोच में चले जाएंगे जब सीट वाला आ जाएगा। तो इतना सा ही मैं बात बोला। और आगे स्टेशन में पहले वो वहाँ के पैसेंजर के सामने दरोगा के नाम पर डबल स्टार लगा हुआ है, पूरा गाली गलौज मेरे बोगी में हमको किया।
ମାଡ଼ ମାରିଥିବା ବ୍ୟକ୍ତି ଜଣକ ଜିଆର୍ପି ଇନ୍ସପେକ୍ଟର ସୁନୀଲ କୁମାର। ଘଟଣାଟି ଥିଲା କିଛି ଏମିତି। ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁନୀଲ କୁମାର ବିହାରର ଭାଗଲପୁର ଦାନପୁର ଇଣ୍ଟରସିଟିରେ ଫେରୁଥିଲେ। ଯେତେବେଳେ ବୟସ୍କ ଟିଟିଇ ଦୀନେଶ କୁମାର ଟିକେଟ୍ ଦେଖାଇବାକୁ କହିଥିଲେ, ସେତେବେଳେ ସୁନୀଲ କୁମାର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ଦୀନେଶ କୁମାର ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ହେଲେ ପରବର୍ତ୍ତୀ ଷ୍ଟେସନରେ ପୋଲିସ ଅଧିକାରୀ ସୁନୀଲ କୁମାର ଏବଂ ଅନ୍ୟମାନେ ଟିଟିଇଙ୍କୁ ମାଡ଼ ମାରିଥିଲେ। ସ୍ଥାନୀୟ ଯାତ୍ରୀ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାଟି ଏବେ ଖୁବ୍ ଭାଇରାଲ ହୋଇଛି। ଘଟଣାକୁ ନେଇ ଦୀନେଶ କୁମାର ଲିଖିତ ଅଭିଯୋଗ କରିଛନ୍ତି। ରେଲୱେ ମଧ୍ୟ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। Bureau report, Odisha Bhaskar.